ଶିବପାର୍ବତୀର ନୁହେଁ, ଶିବସୋଫିୟାର ବିବାହ। ଗଜପତିର ପ୍ରେମ ମାଲକାନଗିରିରେ ବିବାହ। ବିବାହ ବନ୍ଧନ ଏକ ପବିତ୍ର ବନ୍ଧନ। ବିବାହ ଦୁଇଟି ଆତ୍ମାକୁ ସାତ ଜନ୍ମର ସାଥୀ କରିଥାଏ। ହିନ୍ଦୁ ଧର୍ମରେ ବିବାହର ବନ୍ଧନକୁ ଏକ ପବିତ୍ର ବନ୍ଧନ କୁହାଯାଏ। ଆଜି ଏହାକୁ ପ୍ରମାଣ କରିଛନ୍ତି ମାଲକାନଗିରି ଜିଲ୍ଲାର ମାଥିଲି ଗ୍ରାମବାସୀ। ଶିବକୁମାର ଓ ସୋଫିଆ ମୁସ୍କାନର ବିବାହ। ଦୁହେଁ ଦୁହିଁଙ୍କୁ ନିଖୁଣ ଭଲ ପାଉଥିଲେ ମଧ୍ୟ ପ୍ରେମରେ ବାଧା ସାଜିଥିଲା ଧର୍ମ। କାରଣ ପୁଅ ହିନ୍ଦୁ ଓ ଝିଅ ମୁସଲିମ ଥିଲେ। ତେଣୁ ଦୁହେଁ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିରୁ ମାଲକାନଗିରି ଜିଲ୍ଲାର ମାଥିଲି ନିଜ ସମ୍ପର୍କୀୟଙ୍କ ଘରକୁ ପଳାଇ ଆସିଥିଲେ। ଏମାନଙ୍କ ଖବର ଅଞ୍ଚଳବାସୀ ଜାଣିବା ପରେ ଆଜି ସ୍ଥାନୀୟ ରାମ ମନ୍ଦିରରେ ହିନ୍ଦୁ ରୀତିନୀତି ଅନୁସାରେ ବିବାହ କରାଇଥିଲେ। ଶିବସୋଫିୟାର ବିବାହ ବନ୍ଧନକୁ ସମ୍ପୂର୍ଣ୍ଣ କରିବା ପାଇଁ ସମ୍ପର୍କୀୟଙ୍କ ସହ ଅଞ୍ଚଳବାସୀ ବହୁତ ସହଯୋଗ କରିଥିଲେ। ବିବାହରେ ଉପସ୍ଥିତ ଥିବା ଅଞ୍ଚଳବାସୀ, ସମ୍ପର୍କୀୟ, ପୁରୋହିତ ସମସ୍ତ ନବଦମ୍ପତିଙ୍କୁ ଆଶୀର୍ବାଦ ଦେବା ସହ ନୂତନ ଜୀବନର ଶୁଭକାମନା କରିଥିଲେ।
ଝିଅକୁ ପଚରା ଉଚରା କରି ଆଉ ତାର ସ୍ୱ ଇଚ୍ଛାରେ, ତାର ସ୍ୱୀକୃତିରେ ସେମାନଙ୍କର 6 ବର୍ଷର ପ୍ରେମ ସମ୍ପର୍କ ଥିଲା ବୋଲି ଜାଣି ଆମେ ଆମର ଗାଁର ରାମ ମନ୍ଦିରରେ ଉପସ୍ଥିତ ଭଦ୍ର ବ୍ୟକ୍ତି ଆଉ ତାର ବନ୍ଧୁବାନ୍ଧବ, ଗାଁର ମନ୍ଦିର କମିଟି ସହ ବିବାହ।
ବ୍ୟୁରୋ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।